ଅନେକ ଗାଁରେ ଏବେ ବି ଚାଲିଛି କଙ୍ଗାରୁ କୋର୍ଟ। ଦିନେ କି ଦୁଇ ଦିନ ନୁହଁ, ଅନେକ ଦିନ ଧରି ଗାଁରୁ ବାସନ୍ଦ ହୋଇ ଜୀବନ କାଟୁଛନ୍ତି ଲୋକେ। ଯିଏ ଏମାନଙ୍କ ସହ ମିଶିବ, ସେମାନଙ୍କୁ ମଧ୍ୟ ଗାଁରୁ ବାସନ୍ଦ କରାଯିବ ବୋଲି ଧମକ ଦିଆଯାଉଛି। ଏଭଳି ଏକ ଘଟଣା ଘଟିଛି ପୁରୀ ସତ୍ୟବାଦୀ ବ୍ଲକ ହାଟପଡ଼ା ଗାଁର ହଜାରୀ ସାହୁଙ୍କ ପରିବାର ସହିତ। ଗାଁରୁ ବାସନ୍ଦ ହୋଇଛନ୍ତି ଏ ପରିବାର। ଥାନାରେ ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ହାଟପଡ଼ା ଗାଁର ହଜାରୀ ସାହୁ ଦିନେ କି ଦୁଇ ଦିନ ନୁହେଁ, 6 ମାସ ହେଲା ସାମାଜିକ ବାସନ୍ଦ ହୋଇ ଜୀବନ ବିତାଉଛନ୍ତି ହଜାରୀଙ୍କ ପରିବାର ଲୋକ। ମୋବାଇଲ ଚୋରି ଅଭିଯୋଗ ନେଇ ଏଭଳି ଦଣ୍ଡ ମିଳିଛି ଏହି ପରିବାରକୁ। ସେପଟେ ଏନେଇ ସତ୍ୟବାଦୀ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ।
ଯେ ଆମର ମୋବାଇଲ ଗଲା, ମୋବାଇଲ ଯିବା ଭିତରେ ମୁଁ କହିଲି, ଆମର ଯେତେବେଳେ ବାରି ଦୁଆର ଦାଣ୍ଡ ଦୁଆର ଅଛି, ଆମ ଘରୁ ଚୋରି ହେଇପାରିଲା, ତାହେଲେ ଅନ୍ୟ ଲୋକ ଘରୁ କାହିଁ ଚୋରି ନ ହେବ? ଗ୍ରାମରେ ଜଣେଇବାକୁ ପିଲାଙ୍କୁ କହିଲି, ପିଲା ଗ୍ରାମରେ ଜଣେଇଲେ। ପ୍ରଥମ ଦିନ ଯାହା ବିଚାର କରିଥିଲେ, ଦ୍ୱିତୀୟ ଦିନ ସେ ସବୁ ଏକଜୁଟ ହୋଇ ଚୋରଠୁ ଖାଇ ପୁଣି ଆମକୁ ଦଣ୍ଡ ଦେବାକୁ ବାହାରିଲେ।
ଗାଁରେ ଟ୍ୟୁସନ୍ ହେଉଥିଲା ଯେ ମନା କଲେ, ଏଥିରୁ ପାଠ ପଢ଼ିବାକୁ ଛାଡ଼ିଲେନି। ଭୋଜି ଭାତ ଖାଇବାକୁ ମୋ ପିଲାମାନେ ଯାଇପାରୁନାହାନ୍ତି, ପିଲାମାନେ ଖେଳକୁଦ କରିବାକୁ ଯାଇପାରୁନାହାନ୍ତି। ଆଉ ପିଲାମାନଙ୍କୁ ଦେଖିକିରି କାନ୍ଦୁଛନ୍ତି, ବୋବାଉଛନ୍ତି। ଆଉ ପର୍ବପର୍ବାଣୀ ସବୁଥିରେ ବନ୍ଦ ବାନ୍ଧ, ଆମେ କାହା ଘରକୁ ଯାଉନୁ କି ଆମ ଘରକୁ କିଏ ଆସିବାର ନାହିଁ।
ମୋ ଘରୁ ମୋବାଇଲଟା ଚୋରିଗଲା। ମୋବାଇଲଟା ଚୋରି ମୁଁ 5 ଜଣଙ୍କୁ ଜଣାଇଲି। ଗାଁରେ ଆମର ମିଟିଂରେ ଦାଖଲ କଲି ପଇସା 25 ଟଙ୍କା ଦାଖଲ କରିବାରୁ ସେମାନେ ବସିକିରି ଆଲୋଚନା କଲେ ଯେ ତୁ ଏକକାଳୀନ ପଇସା ଦିଏ ଆଉ ଆମେ ଚୋରକୁ ଧରିବୁ। ତେଣୁ ମୁଁ ଦେଖିଲି ଯେ ମାନେ ଚୋର କ'ଣ ଧରିବ, ମୁଁ ଏତେ ପଇସା କାହିଁ 1000 ଟଙ୍କାର ମୋବାଇଲ ସକାଶେ 50,000 ଜମା କରିବି? ମୁଁ ତାଙ୍କୁ ମନା କରିଦେଲି, ନାହିଁ, ମୋର ଆଉ କିଛି ଦରକାର ନାହିଁ। ତେଣୁ ସେମାନେ କହିଲେ, ଆମେ ତୋତେ ଛାଡ଼ିବୁନି, ତୁ କହୁଥିଲୁ କାହିଁକି ନାହିଁ କରୁଛୁ?
6 ମାସ ପୂର୍ବେ ହଜାରୀ ରାତିରେ ଶୋଇଥିବା ବେଳେ ତାଙ୍କ ଘରୁ ମୋବାଇଲ ଓ ଟର୍ଚ୍ଚ ଚୋରି ହୋଇଯାଇଥିଲା। ଚୋରି ହେବା ପରେ ଏନେଇ ଗାଁ କମିଟିରେ ଅଭିଯୋଗ କରିଥିଲେ ହଜାରୀ। ତାଙ୍କୁ ପ୍ରଥମେ 25 ଟଙ୍କା ଦାଖଲ କରିବାକୁ କହିଥିଲା କମିଟି। ଏହାପରେ ଚୋର ଧରିବା ପାଇଁ ଆଉ 5000 ଟଙ୍କା ଦେବାକୁ କୁହାଗଲା। ଟଙ୍କା ଦେବାକୁ ରାଜି ହେଲେ ନାହିଁ ହଜାରୀଙ୍କ ପୁଅ ହୃଷିକେଶ, ଯେଉଁଥିପାଇଁ ଗାଁରୁ ବାସନ୍ଦ ହେବାକୁ ପଡ଼ିଛି ଏହି ପରିବାରକୁ। ସେପଟେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ନିରୀକ୍ଷକ କହିଛନ୍ତି, ଯଥାଶୀଘ୍ର ଏନେଇ ପଦକ୍ଷେପ ନେବେ।
25 ଟଙ୍କା ଡାକିଲେ ଯାହାର ଯିଏ ଯାହାକୁ ଅସୁବିଧା କରେ ତାକୁ ଡାକିବେ। ଡାକିବା ଭିତରେ ଭୁଲ ମାଗନ୍ତି କି କିଏ 5 ଟଙ୍କା ଜରିମାନା ଦିଅନ୍ତି କୋର୍ଟକୁ ଦିଅଙ୍କୁ ସେତିକିରେ। ଏ କ୍ଷେତ୍ରରେ ଇଏ ଡକେଇଲା, ଡକେଇବା ଭିତରେ 3 ଦିନ ଲୋକ ବସିଲେ, 2ଟା ରାତି ପର୍ଯ୍ୟନ୍ତ। 3 ଥର ଡକେଇଲା, କହିଲା ମୁଁ ସେ ମିଟିଂ ଯିବିନି, ତାଙ୍କ ପାଖରେ ବସିବିନି। ଏଇଠୁ ତାହାରି ସେ ଆମ ଘରେ ଆମେ।
ଅଭିଯୋଗ ତ ଆପଣମାନଙ୍କ ପାଖରୁ ମୁଁ ଶୁଣିଲି। ସେ ଲୋକ ତ ମୋ ପାଖରେ କେବେ ରିପୋର୍ଟ କରିନାହିଁ, କିଛି କରିନାହିଁ। ମୁଁ ଶୁଣିଲା ପରେ ମୋ ପାଖରେ ଏଠି ଅଛନ୍ତି ଆଇଆଇସିଙ୍କ ସହିତ ମୁଁ କଥାବାର୍ତ୍ତା କରୁଥିଲି ଏବଂ ସେ ମଧ୍ୟ ସେ ବାବଦରେ ବୁଝୁଛନ୍ତି। ଆଉ ଯେଉଁ ବୟକଟ୍ କରିବା କଥା କହୁଛନ୍ତି, ମୁଁ ତାଙ୍କୁ ଲେଖିକି ବର୍ତ୍ତମାନ ନିର୍ଦ୍ଦେଶ ଦେଇଛି ଯେ ତାକୁ ତୁରନ୍ତ ସେ ତାକୁ ଏନକ୍ୱାରି କରିବେ ଏବଂ ଯାହା ଲିଗାଲି ଯାହା ନେବା କଥା ଷ୍ଟେପ୍ ସେ ନେବେ।
ଗାଁମାନଙ୍କରୁ କଙ୍ଗାରୁ କୋର୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର। ପୁରୀ ଜିଲ୍ଲା ହାଟପଡ଼ା ଗାଁରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।